ଇଲେକ୍ସନ୍ ଆଗରେ ହେବାକୁ ଅଛି, ସେଥିପାଇଁ ଆମର ସବୁ ଥାନା ତରଫରୁ, ଟ୍ରାଫିକ୍ ପୋଲିସ ଷ୍ଟେସନ ତରଫରୁ କାଲି ରାତିରେ ବ୍ଲକିଂ ଆଉ ଚେକିଂ କଡ଼ାକଡ଼ି କରାଯାଇଥିଲା। ଏଥିରେ ସବୁ ଥାନାର ଅଧିକାରୀ, ACP ମାନେ ଭାଗ ନେଇଥିଲେ। ସେଥିରେ ଯେଉଁ ବ୍ଲକିଂ ଚେକିଂରେ ଆମର 60ଟା ଚାରି ଚକିଆ ଯାନ ଏବଂ 20ଟା ଦୁଇ ଚକିଆ ଯାନ, 2ଟା ଟ୍ରକ୍, 3ଟା ଥ୍ରୀ ହ୍ୱିଲର୍ ଏମିତି ଡ୍ରଙ୍କନ୍ ଡ୍ରାଇଭିଂରେ ଧରା ହେଇଛନ୍ତି ଆଉ ସେ ସବୁ ଗାଡ଼ି ଗୁଡ଼ିକୁ ସିଜ୍ କରାଯାଇଛି। ଏତଦ୍ ବ୍ୟତୀତ 5ଟା ମୋରମ ଟ୍ରକ୍, ଚୋରା ମୋରମ ଟ୍ରକ୍, ସେଟା ମଧ୍ୟ ତମାଣ୍ଡୋ ଥାନାରେ ସିଜ୍ କରାହେଇଛି। 10ଟା ଯେଉଁ ଚୋରା ମୋଟର ସାଇକେଲ, ସେଟା ମଧ୍ୟ ବିଭିନ୍ନ ଥାନାରେ ଡିଟେନ୍ କରାହେଇଛି, ଫର୍ଦର ଭେରିଫିକେସନ୍ ଚାଲିଛି। ଏବଂ ଇଲେକ୍ସନ୍ ଜନିତ ଯେଉଁ କ୍ୟାସ୍ ଟ୍ରାନ୍ସଫର୍, ଗୋଟେ କାରରୁ 3.6 ଲାକ୍ସ ଚନ୍ଦ୍ରଶେଖରପୁରରେ, ସେଟା ମଧ୍ୟ କାଲି ସିଜ୍ ହେଇଛି, ତା'ର ଫର୍ଦର ଭେରିଫିକେସନ୍ ଚାଲୁ ରହିଛି। ତେଣୁ ଯେ ଇଲେକ୍ସନ୍ ଆହୁରି ପାଖକୁ ଯେତିକି ଆସିବ, ଆମର ଏଇ ଯେଉଁ ବ୍ଲକିଂ ଆଉ ଚେକିଂ ଆହୁରି ଆମେ କଡ଼ା କରିବୁ। ଆଉ ଖାସ୍ କରିକି ଆମର ଯେଉଁ ସେଫ୍ ସିଟି ଡ୍ରାଇଭ୍ରେ ଡ୍ରଙ୍କନ୍ ଡ୍ରାଇଭିଂ ଏଗେନଷ୍ଟ ଯେଉଁ ଆଭିମୁଖ୍ୟ, ସେଟା ଆମର ଆହୁରି ଦିନକୁ ଦିନ ଅଧିକା କଡ଼ା କରିବୁ। ଏବଂ ରାତିରେ ଯେଉଁମାନେ ଡ୍ରିଙ୍କିଂ କରିକି ଗାଡ଼ି ଚଲାଉଛନ୍ତି, ସେଥିରେ ତାଙ୍କର ଗାଡ଼ି ସିଜ୍ ହେବ, ମକଦ୍ଦମା ମଧ୍ୟ ରୁଜୁ ହେଉଛି ଏବଂ କୋର୍ଟକୁ ମଧ୍ୟ ସେମାନଙ୍କର କେସ୍ ଆମେ ଫରୱାର୍ଡ଼ କରୁଛୁ। ତା ସହିତ ଡ୍ରାଇଭିଂ ଲାଇସେନ୍ସ ସେମାନଙ୍କର ସସ୍ପେଣ୍ଡ କରାଯାଉଛି।
ଟଙ୍କାଟା ଜବତ ହେଇଛି ସାର୍, ଟଙ୍କାଟା କାହାର, କୋଉଠୁ ଆସିଲା ଜଣାପଡୁଛି?
ସେଟା ବର୍ତ୍ତମାନ କାଲି ରାତିରେ ହିଁ ଡିଟେନ୍ କରାହେଇଛି ଚନ୍ଦ୍ରଶେଖରପୁର ଥାନାରେ, ତାର ଫର୍ଦର ଭେରିଫିକେସନ୍ ଚାଲିଛି।
ସାର୍, କେମିତି ନେଉଥିଲେ ଟଙ୍କା ଗୁଡ଼ାକ ସାର୍?
ସେ ତାଙ୍କ ଗାଡ଼ିରେ ଥିଲା, କାରରେ ଥିଲା, କାରରେ ହିଁ ନେଉଥିଲେ।
ତ ବିଶେଷ କରିକି କ୍ୟାସ୍ ଫ୍ଲୋ ହେବ ଯେହେତୁ ଆଗକୁ, କ୍ୟାସ୍ ଫ୍ଲୋ ଉପରେ ସାର୍ ଗୋଟେ କଡ଼ା ନଜର ରହୁଛି?
ନିଶ୍ଚିତ ଭାବରେ ଆମର ଯେଉଁ ବ୍ଲକିଂ ଚେକିଂର ମୁଖ୍ୟ ଉଦ୍ଦେଶ୍ୟ ରହୁଛି ବର୍ତ୍ତମାନ ଗାଡ଼ି ଚେକିଂ। ତେଣୁ ଆମର ସବୁ ଥାନା ଯେହେତୁ ଏଥିରେ ଇନଭଲ୍ଭ ଥିଲେ, ଥାନା ବିଭିନ୍ନ ଯେଉଁଟା ସନ୍ଦିଗ୍ଧ ପଏଣ୍ଟ ରହିଛି ସେଠି କାଲି ଚେକିଂ ହେଇଥିଲା। ତେଣୁ ଆଗାମୀ ଦିନରେ ମଧ୍ୟ ଆମର ଏଇ ଯେଉଁ ଚେକିଂଟା ଆହୁରି ଅଧିକା ହେବ।
ସାର୍, ପରମାନେଣ୍ଟ ଯେଉଁ ନାକା ଆଉ
ନିଶ୍ଚିତ ଭାବରେ ଆମର ଇଲେକ୍ସନ୍ ପ୍ରୋସେସ୍ ଏପର୍ଯ୍ୟନ୍ତ ନୋଟିଫିକେସନ୍ ହେଇନି। ପ୍ରୋସେସ୍ ଆରମ୍ଭ ହେଲା ପରେ ଆମର ପରମାନେଣ୍ଟ ନାକା ରହିବ ଏବଂ ମୋବାଇଲ ନାକା ମଧ୍ୟ ସହରର ବିଭିନ୍ନ ସ୍ଥାନରେ ରହିବ। ତେଣୁ ଏଇ ଯେଉଁ ଚେକିଂ ଆହୁରି କଡ଼ାକଡ଼ି ହେବ।
ସାର୍, ଯେଉଁ ଟଙ୍କା ଧରା ହେଇଛି ସେ ସେମିତି କିଛି ନିର୍ଦ୍ଦିଷ୍ଟ କିଛି?
ସେଇଟା ବର୍ତ୍ତମାନ ଭେରିଫିକେସନ୍ ଚାଲିଛି, ଭେରିଫିକେସନ୍ ଚାଲିଲା ପରେ ଜଣାପଡ଼ିବ।
ସେ ଲୋକ ଡିଟେନ୍ ଅଛନ୍ତି ସାର୍?
ଏଥିରେ ଲୋକ ଡିଟେନ୍ କରାଯାଏନି, ଖାଲି ଭେରିଫିକେସନ୍ କରାହେଉଛି।
ତିନି ଜଣ ଯାଉଥିଲେ ସେ କାରରେ?
କାରରେ ଜଣେ ଥିଲେ।